ଶ୍ରୀମନ୍ଦିରରେ କାର୍ତ୍ତିକ କୃତ୍ୟ ଆରମ୍ଭ କରାଯାଇଥାଏ। ସେଥିପାଇଁ ବହୁ ଶ୍ରଦ୍ଧାଳୁ ଆଜିଠାରୁ ମଧ୍ୟ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ଶ୍ରୀମନ୍ଦିରରେ ଏଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ ହୋଇଥାଏ। ଏହି ନୀତି ମଧ୍ୟରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଅବକାଶ ନୀତି ପରେ ରାଧା ଦାମୋଦର ବେଶ ଅନୁଷ୍ଠିତ ହୁଏ। କାର୍ତ୍ତିକ ମାସ ଦଶମୀ ପର୍ଯ୍ୟନ୍ତ ଏହି ବେଶ ଅନୁଷ୍ଠିତ ହୋଇଥାଏ। ଆଶ୍ୱିନ ଶୁକ୍ଳ ଏକାଦଶୀରୁ ଆରମ୍ଭ କରି କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ପ୍ରତିଦିନ ଅବକାଶ ନୀତି ପରେ ମହାପ୍ରଭୁଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଥାଏ। ଏହି କାର୍ତ୍ତିକ ମାସର ଅଧିପତି ହେଉଛନ୍ତି ଦାମୋଦର। ସେଥିପାଇଁ ଏହି ମାସରେ ଶ୍ରୀ ଜଗନ୍ନାଥଙ୍କୁ ଦାମୋଦର ଭାବରେ ସମ୍ବୋଧିତ କରାଯାଇଥାଏ ଏବଂ ଯେଉଁ ବେଶଟି ଅନୁଷ୍ଠିତ ହୁଏ, ସେଇ ବେଶର ନାମ ହେଉଛି ରାଧା ଦାମୋଦର ବେଶ। ଏହି ବେଶରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଭଗବାନ ଏମାନେ ସୁବର୍ଣ୍ଣର ନଳିଭୁଜ ପରିଧାନ କରନ୍ତି ଏବଂ ଶିରରେ ମଧ୍ୟ ଚୂଳ ପରିଧାନ କରିଥାନ୍ତି। ସେଥିରେ ଚନ୍ଦ୍ରିକା ଲାଗିଥାଏ। ସୁବର୍ଣ୍ଣର ଓଡ଼ିଆଣୀ, ସୁବର୍ଣ୍ଣର ଧାଗଡ଼ା ମାଳି, ସେବତୀ ମାଳି, ବାହାଡ଼ା ମାଳି ଇତ୍ୟାଦି ଧାରଣ କରିଥାନ୍ତି। ଦେବୀ ସୁଭଦ୍ରା ମଧ୍ୟ, ସେ ମଧ୍ୟ ଅନେକ ସୁବର୍ଣ୍ଣର ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି, ପାଟ ବସ୍ତ୍ରରେ ବିଭୂଷିତ ହୋଇଥାନ୍ତି, ପୁଷ୍ପ ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି। ମହାପ୍ରଭୁଙ୍କର ଏହି ରାଧା ଦାମୋଦର ବେଶ କୁ ଦର୍ଶନ କରିବା ପାଇଁ ବହୁ ଭକ୍ତ ଅପେକ୍ଷା କରି ରହିଥାନ୍ତି। ଦଶହରା ଦିନ ଦେବୀମାନଙ୍କର ବିସର୍ଜନ ନୀତି ମଧ୍ୟ ସମାପ୍ତ ହୋଇଛି। ଏଠାରେ ଯେଉଁ ଗୋସାଣୀମାନେ ବିଭିନ୍ନ ପୀଠରେ ପୂଜା ପାଉଥିଲେ, ସେମାନଙ୍କର ନୀତିକାନ୍ତି ସବୁ ସମ୍ପନ୍ନ ହେଇଛି, କିନ୍ତୁ ସେମାନେ କେହି ବିସର୍ଜିତ ହେଇନାହାନ୍ତି। କେବଳ କାକୁଡ଼ି ଖାଇ ଠାକୁରାଣୀ ଦଶହରା ଦିନ ବିସର୍ଜିତ ହେଲା ପରେ ସେ ପାଣିରେ ପଡ଼ିଯାଇଛନ୍ତି। ପୁରୀ ସହରରେ ଯେତେ ସବୁ ଗୋସାଣୀମାନେ ଅଛନ୍ତି, ଦେବୀମାନେ ଅଛନ୍ତି ଏବଂ ନାଗାମୂର୍ତ୍ତି ଅଛନ୍ତି, ସମସ୍ତେ ସନ୍ଧ୍ୟା ସମୟରେ ଶ୍ରୀମନ୍ଦିରର ସିଂହଦ୍ୱାର ନିକଟକୁ ଆସନ୍ତି। ସେଠାରେ ଗୋଟିଏ ଦେବୀ ସଭା ଅନୁଷ୍ଠିତ ହୁଏ। ଏହି ଦେବୀ ସଭାରେ ସମସ୍ତେ ସମ୍ମିଳିତ ହୁଅନ୍ତି। ବା ବାରବାଟୀ ଗୋସାଣୀ, ଜହ୍ନିଖାଇ ଗୋସାଣୀ, ଶୂନ୍ୟ ଗୋସାଣୀ, ଭୋଗଜାଗା ଗୋସାଣୀ, ପଣାପ୍ରିୟା ଗୋସାଣୀ, ବେଲବାଇ ଠାକୁରାଣୀ ଆଉ ବେଲବାଇ ଠାକୁରାଣୀ, ହାଡ଼ବାଇ ଠାକୁରାଣୀ, ଏଭଳି ବହୁତ ଠାକୁରାଣୀମାନେ ଅଛନ୍ତି, ଯେଉଁମାନଙ୍କୁ ଗୋସାଣୀ ବୋଲି କୁହାଯାଏ। ସେମାନେ ସମସ୍ତେ ଆଜି ସନ୍ଧ୍ୟାରେ ପଟୁଆରରେ ନିଜ ନିଜ ପୀଠରୁ ବାହାରି ଆସି ଏହି ସିଂହଦ୍ୱାର ନିକଟରେ ସୁସଜ୍ଜିତ ତୋରଣ ସହିତ ଆସି ଉପସ୍ଥିତ ହୁଅନ୍ତି।